ବିଜେଡି ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ଜେନା ରିପିଟ୍। ସମ୍ବଲପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍। ନର୍ଲାରୁ ଭୂପିନ୍ଦରଙ୍କ ବଦଳରେ ମନୋରମା ମହାନ୍ତି ପ୍ରାର୍ଥୀ। ବାଲେଶ୍ୱର ଲୋକସଭାରୁ ଲଢ଼ିବେ ଲେଖାଶ୍ରୀ। ବଳି ପଡ଼ିଲା ବିଧାୟକ ପଦ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ଦୁଇ ବିଧାୟକ ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କ ସଭ୍ୟପଦ ରଦ୍ଦ କଲେ ବାଚସ୍ପତି। ଶଙ୍ଖ ଧରିଥିବା ସୁକା ନାୟକ ଓ ଅଧିରାଜ ପାଣିଗ୍ରାହୀଙ୍କ ବିରୋଧରେ କେବେ ହେବ ଆକ୍ସନ, ଉଠିଲା ପ୍ରଶ୍ନ। ସତ୍ୟବାଦୀ ବ୍ରହ୍ମଗିରି ବିବାଦ ତୁଟିନି, ତେଣେ ପୁରୀରେ ତେଜିଲାଣି ସୁଭାଶିଷ ଖୁଣ୍ଟିଆ ସୁନୀଲ ମହାନ୍ତି କଳି। ବିଧାୟକ ପ୍ରାର୍ଥୀ ସୁନୀଲଙ୍କୁ ସପୋର୍ଟ କରୁନାହାନ୍ତି ସୁଭାଶିଷଙ୍କ ଗୋଷ୍ଠୀ। ଉଭୟଙ୍କୁ ଶଙ୍ଖ ଭବନରେ ଟ୍ୟୁସନ, ଏକାଠି କାମ କରିବାକୁ ତାଗିଦ। ବିଜେଡି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବିଜେପିର ମାଷ୍ଟର ଷ୍ଟ୍ରୋକ୍। ଓଡ଼ିଶାରେ ଦଳ କ୍ଷମତାକୁ ଆସିଲେ ପ୍ରତି ମହିଳା ପାଇବେ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା। ଏମ୍ପି ଓ ଛତିଶଗଡ଼ରେ କାମ ଦେଇଥିଲା ଫର୍ମୁଲା, ଏଠି ବି ପଦ୍ମ ଦଳ ପାଇଁ ସଞ୍ଜୀବନୀ ହେବା ଚର୍ଚ୍ଚା। ସୂର୍ଯ୍ୟବଂଶୀ ସୁରଜଙ୍କ କ୍ରେଜ୍ ଆଗରେ କାଟୁ କରିବେ ତ ବିଜେଡିର ଡାକ୍ତରୀ ଚେହେରା ସଞ୍ଜୟ ଦାସ। ଉପନିର୍ବାଚନ ବିଜୟ ସହିତ ବିଦ୍ରୋହୀ ରାଜୁ ଦାସଙ୍କୁ ନିଜ ଶିବିରକୁ ଆଣି ପୁଣି ଗଡ଼ ଦଖଲ ଲକ୍ଷ୍ୟରେ ବିଜେପି। କଂଗ୍ରେସ ଖୋଜୁଛି ଯୋଦ୍ଧା। ଦେଖିବା ବିଗ୍ ଫାଇଟ୍ରେ ଧାମନଗର। ମହାଜନୀ କାରବାରରେ ତଳିତଳାନ୍ତ ରାଜଧାନୀ ଉପକଣ୍ଠ ପଦ୍ମକେଶରୀପୁର ପୁଣି ଅଶାନ୍ତ। କିଛି ମାସର ବ୍ୟବଧାନ ପରେ କରସଦାତାଙ୍କ ଆତଙ୍କରାଜ। 6 ବର୍ଷ ତଳେ ବକେୟା ଟଙ୍କା ପାଇଁ ଶ୍ୱଶୁର ସହିତ ବୋହୂକୁ ମରଣାନ୍ତକ ଆକ୍ରମଣ। ବୋମା ଓ ପଥର ମାଡ଼, ଗାଁ ଜଗିଛନ୍ତି ଫୋର୍ସ। ହଟିବ କୋହଲା ପାଗ, କାଲିଠୁ ଫେରିବ ପ୍ରଚଣ୍ଡ ତାତି। ଆଗାମୀ 4 ଦିନ ଯାଏ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଦିନ ତାପମାତ୍ରା ବଢ଼ିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଚେତାବନୀ। କାଳବୈଶାଖୀ ପ୍ରଭାବରେ 10 ଜିଲ୍ଲାରେ ନିଆଁ ବର୍ଷାରୁ ମିଳିଥିଲା ଆଶ୍ୱସ୍ତି। ଏବଂ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଚନ୍ଦନେଶ୍ୱର ବାବାଙ୍କର ଆଜି ନୀଳପର୍ବ। ଅର୍ଘ୍ୟ ଜଳ ପାଇ ଉପବାସ ଭାଙ୍ଗିବେ ହଜାର ହଜାର ଶ୍ରଦ୍ଧାଳୁ। 13 ଦିନ ଧରି ରଖିଛନ୍ତି ବ୍ରତ। ଚଡ଼କ ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ।